ନବକଳେବର ପ୍ରଭୁ ଜଗନ୍ନାଥଙ୍କର ହୁଏ। ଜାଣେନା, ବର୍ତ୍ତମାନ ବିଜେପି ନେତାମାନଙ୍କର ଧର୍ମ ଉପରେ ବହୁତ ସମୟରେ ଆଲୋଚନା କରନ୍ତି। ନବକଳେବର ପୁରୀରେ କେବଳ ପ୍ରଭୁ ଜଗନ୍ନାଥଙ୍କର ହୁଏ, ସିଏ ନବକଳେବର ସାଙ୍ଗରେ କାହାକୁ ତୁଳନା କରାଯାଇ ନପାରେ। ଏବଂ ଏଇ ଯେଉଁ ବାରମ୍ବାର ଏ ଉକ୍ତି ଯେ ଓଡ଼ିଶାରେ ନବକଳେବର ହେବ, ପୁରୀରୁ ଆରମ୍ଭ ହେବ, ଓଡ଼ିଶା ଲୋକ ନିଷ୍ପତ୍ତି କରିବେ କ'ଣ ହେବ ନ ହେବ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ପ୍ରଭୁ ଜଗନ୍ନାଥଙ୍କୁ ବିବାଦ ଭିତରୁ ଟଣା ହେଉଛି ଏବଂ ଇଏ ଓଡ଼ିଶା ଲୋକେ ସାଧାରଣ ଭାବରେ ୟାକୁ ଗ୍ରହଣ କରିବେନି। ପିସି କାରବାର ସମ୍ପର୍କରେ ସେ ଅଭିଯୋଗ ନୂଆ ନୁହେଁ, ଆଗରୁ ମଧ୍ୟ କହିଛନ୍ତି। ତାର ଯେଉଁମାନେ ପିସି କାରବାର ସମ୍ପୃକ୍ତ ଭିତରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି, ଭିଜିଲାନ୍ସ ଏନକ୍ୱାରି ହେଉଛି ଏବଂ ଆକୁ ବନ୍ଦ କରି ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ବିଜେପିର ଚୈତନ୍ୟ ଉଦୟ ଏବେ କାହିଁ ହେଲା? 9 ବର୍ଷ ଯେଉଁମାନେ କ୍ଷମତାରେ ଥିଲେ ସେ ପ୍ରଶ୍ନ ଉଠାଉନଥିଲେ, ତେଣୁ ବର୍ତ୍ତମାନ 17 ବର୍ଷର କଥା କହୁଛନ୍ତି। ଆଉ 9 ବର୍ଷ ଭିତରେ ମଧ୍ୟ ଓଡ଼ିଶାରେ କ'ଣ ହେଇଥିବ ସେ ସମ୍ପର୍କରେ ସିଏ ଭଲ ଭାବରେ ଜାଣିଥିବେ।